ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା, ମୁଁ ହେଉଛି ଶ୍ରୀମତୀ ପ୍ରଭାତୀ ସ୍ୱାଇଁ, ପାଲା ଗାୟିକା। ଆଜି ବାଣା ପରାଜୟ ବିଷୟଟିକୁ ସ୍ଥାପନା କରିଛି ଯେ ବାବାମାନେ, ମା ମାନେ ଏ ପାଲାକୁ ସବୁଦିନ ପାଇଁ ମନକୁ ବଞ୍ଚାଇ ରଖନ୍ତୁ, ଏ କଳାକୁ ଭଲ ପାଅ। ସାରା ଜଗତକୁ ମଧ୍ୟ ମୁଁ ବିନତି କରୁଛି, କଳାକୁ ଭଲ ପାଅ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ, ବାବାମାନେ, ମା ମାନେ, ଭାଇ ଭଉଣୀମାନେ ଏ କଳାକୁ ବଞ୍ଚାଇ ରଖନ୍ତୁ। ଧନ୍ୟବାଦ। ଇତି ଅବସରରେ ଆଜି ଉଷା ସହସ୍ରଧାରୀ ପରିବେଷ୍ଟିତ ପ୍ରାସାଦରେ ଥିଲା ମଧ୍ୟ ମନ ମଧ୍ୟରେ ଚିନ୍ତା କରୁଛନ୍ତି। ରାତିରେ ଶୋଇବା ସମୟରେ ଉଷା ସ୍ୱପ୍ନରେ ଦେଖୁଛନ୍ତି ରାମତନୟ ଅନିରୁଦ୍ଧ ପ୍ରେମରେ ମନ ମଜି ଯାଇଛନ୍ତି। ଚିନ୍ତା କରୁଛନ୍ତି ଆଜି ରାଜଦେବା ଉଷା ଯେତି ଚତୁରୀ ଚାହିଲାରି। ଉଷା ଆଜି ମନ ମଧ୍ୟରେ ଚିନ୍ତା କରୁଛେ, ସ୍ୱପ୍ନରେ ଦେଖୁଛି ଅନିରୁଦ୍ଧ ଆସି ମୋ ପାଖରେ ବସିଛି।
ଶେଜ ଲେଉଟାଇ ଖୋଜୁଛି।
ସେଟ ତ ଲେଉଟାଇ ପାଦ ଛାଡ଼।
ଶେଜ ଲେଉଟାଇ କବେରୀ ଫିଟାଇ କୁଚ ଭରି କୁଚ ସନ୍ଧି। ଖୋଜେ ଅଧୀରେ।
ଇଏ ପ୍ରକୃତରେ ପ୍ରେମ ବାଉଳା ଖୋଜୁଛନ୍ତି ଗଲା।
ଖୋଜୁଛ, ତମେ ଖୋଜୁଛ।
ଇଏ ଏତେବେଳକୁ ଗାଁର ପଦ ନେଇ ସାରନ୍ତେନି, କେବଳ ନଉନାହାନ୍ତି କାହିଁକି କହିଲ? ସେଇଟା କେବଳ ମଙ୍ଗଳାଚରଣ।
ନାଇଁ, ମୋର କୋଉଠି ଭୁଲ ହଉଛି?
ନାଇଁ।
ତମେ କହିଲ ସେଜ ଲେଉଟାଇ କବେରୀ ଫିଟାଇ।
ତମେ
କୁଚ ଭରି କୁଚ ସନ୍ଧିରେ।
କର ଭରି କୁଚ ସନ୍ଧିରେ।
I C.
English କହିଲେ।
କର ଭରି କୁଚ ସନ୍ଧିରେ ସେଜ ଲେଉଟାଇ ଖୋଜେ ଅଧୀରେ ଅଧୀରେ ଖୋଜୁଛି। ସେଜ ମୋର ସବୁ ପ୍ରାକ୍ଟିକାଲ କାମ। ମୋର ସବୁ ପ୍ରାକ୍ଟିକାଲ। ସେଜ ଲେଉଟେଇ ଦେଲି, ଖୋଜୁଛି ପା ଅଧୀରେ ହତସିରେଇ ଚେତନା ହରା ପା।
ଆଚ୍ଛା ଭାଇନା, ସେଇଟା।
ଆରେ ଭାଇନା, କଣ?
ଆଉ
ପାଣି ପାଣି।
ଏବେ ଉଠ।
ନାଇଁ, ଚେତନା ହତର୍ଷି ବିଧିରେ।
ଆଚ୍ଛା ଭାଇନା।
ସେ ଖୋଜି ଖୋଜି ଚେତନା ଚାଲିଗଲା। ମୋର ସବୁ ପ୍ରାକ୍ଟିକାଲ କାମ।
ଭାଇନା।
ମୋର ଥିଓରି ଫିଓରି ନାହିଁ।
ଆଉ?
ନା।
ଇଏ
ଭାଇନା, ତମେ ପଢିଛ କେତେ ବାଟ? କେତେ ବାଟ ପାଠ ପଢିଛ?
ମୋର ଫୁଲ ପାସ୍।
ମାନେ +2 ପାସ୍ କରିକି ପଞ୍ଚମରେ ନାଁ ଲେଖିଛନ୍ତି?
ମୋର ଫୁଲ ପାସ୍।
ସେଟା କି ପାଠ?
ଜାଣିପାରୁନ?
ନା।
ଓ MBA।
ଇଏ ସ୍ୱାଇଁ ବାବୁ, ଟିକେ ଦୟାକରି ବସ। ଆଉ ସେଜ ଫେଜ ଲେଉଟାଅ ନା।
ନାଇଁ।
ପାଠ ବେଶୀ ହେଇଯାଇଛି।
ଲକ୍ଷ୍ୟ କରି ଆମର ଭାବୁକ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ଉଷା ଆଜି ରାତିରେ ସ୍ୱପ୍ନ ଦେଖି ଭାବୁକ ହଉଛି। ସେଜ ଲେଉଟାଇ କବାରି ଫିଟାଇ କର ଭରି କୁଚ ସନ୍ଧିରେ। ବାପା, ଉଷା ମନ ଭିତରେ ଭାବୁଛି, ସେଜ ଲେଉଟାଇ, ସେଜକୁ ଲେଉଟାଇ ଦେଖୁଛି। ପୁରୁଷମାନଙ୍କୁ କୁହାଯାଏ ନାଗ। ଉଷା ମନ ଭିତରେ ଚିନ୍ତା କଲା, ସେ ପୁରୁଷ ରୂପକ ନାଗ ସେଜ ତଳେ ଲୁଚିଗଲା କି? ପୁଣି ଚିନ୍ତା କରୁଛି, କଣ ଚିନ୍ତା କରୁଛି?
କଣ?
କବାରି ଫିଟାଇ ବାପା, ନାରୀ ମାନଙ୍କ କବାଡ଼ିରେ ଆଜ୍ଞା ଫୁଲ ସବୁ ଗୁନ୍ଥା ଯାଇଥାଏ ନା ନାଇଁ? ମୋ ମା, ଏଇଠି ଗୋଟିଏ ପଦ ଆଣିବି, ସବୁ କବି ଧନସର ପାଇଁ ଲେଖିବ।
ମୁଲତାନୀ ବାସୀ।
କହିଲା, ଆଗ ଫୁଲ ଫୁଟୁଥିଲା ଲୋଟାରେ, ଫୁଲ ଫୁଟୁଥିଲା ଲୋଟାରେ, ଫୁଲ ଫୁଟା ବାଳରେ, ଫୁଲ ଫୁଟା।
ଆଜ୍ଞା।
ଆଗ ଯୁଗରେ ଖାଲି ଲୋଟାରେ ଫୁଲ ଫୁଟୁଥିଲା, ବର୍ତ୍ତମାନ ବାଳାକୁ ବାଳରେ ଫୁଲ ଫୁଟିଲାଣି। ତେଣୁ ଆଜ୍ଞା, ଆଜି ଉଷା ଚିନ୍ତା କରୁଛି, ମୋ କବାଡ଼ିରେ ଗୁନ୍ଥା ଯାଇଥିବା ଫୁଲ ମଧ୍ୟରେ ପୁରୁଷମାନଙ୍କୁ କୁହାଯାଏ ଭ୍ରମର, ସେ ଭ୍ରମର ଲୁଚି ଯାଇଛି।
ଉଷା ଆଜି ମଧ୍ୟରେ ଚିନ୍ତା କରୁଛି, ନିଶ୍ଚୟ ଚିନ୍ତା କରି ନାରାୟଣ।
ସାରା ସଂସାରେ ମୁଁ କେମିତି
ନାଇଁ ପ୍ରଭୁ, ଆପଣ ଏମିତି ପରୀକ୍ଷା କରିପାରିବେନି। କାହିଁକି ପ୍ରଭୁ? ଆଜି ମୋ ମୋର ରାଜା କରାଇଦେଲ ମୋ ପ୍ରଭୁ।
ସଖୀ ଜଣକ ଆସି ପହଞ୍ଚିଗଲା।
ହଁ।
ଦେଖିଲା ରାଜଜେମା।
ଏଇ ମ ରାଜଜେମା, କଣ ପାଇଁ ଆପଣ କ୍ରନ୍ଦନ କରୁଛନ୍ତି?
ସଖୀ, ଜାଣିଛ ନା?
କଣ ମ? ହଁ, କହୁନା, ମନର କଥା ମୋ ଆଗରେ ଖୋଲି କହିବ ତ ଆଉ କାହା କହିବ?
ଓ ସଖୀ, ଗତ ରାତିରେ ମୋର ଜୀବେଶ୍ୱର
ହଁ। ହଁ।
ମୋ ନିକଟକୁ ଆସୁଥିଲେ।
ଆଲୋ, ତମ ପ୍ରାଣନାଥ ତମ ନିକଟକୁ ଆସିଲେ ରାତିରେ?
ହଁ। ସଖୀ ଲୋ।
ଆଲୋ, କବାଟ ଝରକା ତ ବନ୍ଦ। ଆଲୋ, ଝରକା ଖୋଲିଲା କିଏ? କବାଟ କିଳିଣି ହେଇଥିଲା, ତାକୁ କିଏ ଖୋଲିଲା?
ଏ ସଖୀ, ଜାଣିଛ ନା?
ହଁ।
ସେତିକି ବି ନୁହେଁ, ମତେ କୋଳରେ ବସାଇ ଚାଟୁ ବାଟ କଥା କହି ସଖୀ ଲୋ, ମୋ ମନକୁ କିଣି ନେଇ କୁଆଡ଼େ ଚାଲିଗଲେ।
ଆଉ?
ଏ ସଖୀ, ଦର୍ଶନ ଦେବେ ନ ଦେବେ ବାରେ ହୃଦୟ ଦର୍ଶନ ବିରହ ଦହନେ ନିଶ୍ଚୟ আমার
ହଁ ମା।
ତମେ ଯାଅ, ମୋ ସ୍ୱାମୀକୁ ମୋର ଦୁରାବସ୍ଥା କଥା କହିବ।
ହଁ। ଆଲୋ, ଏଇ କଥାକୁ ନା କହିଦେଲି କଲିକତାକୁ। ହେଇଲୋ ଜେମାମଣି, ତମେ ଜମା ମନରେ କିଛି ଭାବନା କି ଚିନ୍ତା କରନା।
କି?
ମୁଁ ପା ଆସି ତମ ପ୍ରିୟ ସଖୀ ଚିତ୍ରରେଖା।
ପ୍ରିୟ ସାଥୀ।
ମୁଁ ଥାଉ ଥାଉ ତମର କିଛି ଅସୁବିଧା କରେଇଦେବିନି। ମୁଁ ଯାଉଛି, ତମ ମନର ମଣିଷ ଯୋଉଠି ଥିବେ ତାକୁ ଖୋଜି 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 ମୁଁ ନେଇ ଆସିବି।
ଆଜି ଚିତ୍ରରେଖା ସଖୀ ଡାକୁଛି, ହେ ରାଜଜେମା, ତମେ ଜମା ମନ ଉଣା କରନି।
ନା ନା।
ମୁଁ ନିଶ୍ଚୟ ଯିଏ ତୁମର ମନକୁ ଚୋରି କରିଛି ମୁଁ ତାକୁ ଆଣି ତୁମ ପାଦ ତଳେ ଖଟାଇ ଦେବି।
ହଁ।
ସଖୀ ଜଣକ ବାପା କଲେ କଣ ନା, ରାଜଜେମା ଉଷାକୁ ଆଶ୍ୱାସନା ବାଣୀ ଦେଇ ଆଜି ସଖୀ ଜଣକ ଚାଲି ଯାଇଛନ୍ତି ସନ୍ଧାନ ପାଇଁ। ଆଜି ଡାକୁଛୁ ଲୋ ସଖୀ। ଆଚ୍ଛା, ଇଏ ରାଜଜେମା, ଆପଣ ତାଙ୍କର ଠିକଣା ଜାଣିଛନ୍ତି?
ହଁ। ହଁ।
ଜାଣିଛନ୍ତି
ଠିକଣା କଣ? ମୁଁ ଏଇ ଫଟୋଟା ଅଛି ଦେଖୁନ। ଆଲୋ, ହେଇପା ଏଇ ଫଟୋ, ଠିକଣା ହେଲା ଏଇ ଫଟୋ।
ନା?
ପାଟି କରୁଛନ୍ତି।
ଆଉ ଜଣକ ସଖୀ ଆଣି ଆପା ଫଟୋ ଦେଖାଇଛି। କହିଲେ, ଓ ରାଜଜେମା, ଦେଖିଲ ଏଇ ଯୁବକ?
ହଁ।
ମନା କରିଦେଲା ଉଷା। ଜଣ ଜଣ କରି ସଖୀ ଜଣକ ମାନେ ଆଜ୍ଞା ଦାସୀ ମାନେ ଫଟୋ ଆଙ୍କିବା ଆରମ୍ଭ କରିଦେଲେ, ଚିତ୍ର ଆଙ୍କିବା ଆରମ୍ଭ କରିଦେଇଛନ୍ତି।
ଆଚ୍ଛା।
ଚିତ୍ର ସୂଚି ଶୋଳାକାରୀ, ଚିତ୍ର ଚିତ୍ର ଆଙ୍କିଲା ସିହାରି।
ହଁ।
ଦାସୀମାନେ ସଖୀମାନେ ଆପା କଲେ କଣ?
କଣ?
ଖଣ୍ଡେ ଖଣ୍ଡେ ଚିତ୍ର ଆଙ୍କି ଆଣି ରାଜଜେମା ଉଷାକୁ ଦେଖାଇଲେ।
ହଁ।
ଆଲୋ ଦେଖେଇଲୁ, ମୋର କେତେ ସୁନ୍ଦର ଚିତ୍ର ହେଇଛି ଦେଖୁନା।
ଆଲୋ, ଦେଖିଲୁ ମୋର କେମିତିଆ ବଢିଆ ଝିଅ।
ତୋର ବଢିଆ ହେଇଛି, କହିଲୁ।
ହଁ।
ନାଇଁ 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 ନାଇଁ, ଦେଖୁନୁ ମୋର କେମିତି ହେଇଛି କହିଲୁ।
ଆଲୋ, ଇଏ କେତେ ସୁନ୍ଦର ରାଜକୁମ୍ଭାର,
ସିଏ ଅନୁଭବ ଭଳିଆ ଦେଖା ହଉଛି।
ସେଟା କୁମାର, କୁମ୍ଭାର ନୁହଁ, ସେଟା କୁମାର।
ରାଜକୁମ୍ଭାର
ଆଜି ଦାସୀମାନେ ସଖୀମାନେ ଆପା କରିଛନ୍ତି କଣ?
ହଁ।
ଖଣ୍ଡେ ଖଣ୍ଡେ ଚିତ୍ର ଆଙ୍କି ରାଜଦେବା ଉଷା ପାଖରେ ପହଞ୍ଚିଗଲା।
ଦେଖାଉଛନ୍ତି। ଆହା।
କହିଲେ, ରାଜଦେବା, ଦେଖିଲ ଏଇ ସୁନ୍ଦର ବର ଆପଣଙ୍କର ମନକୁ
ହଁ, ଛାଡ଼। ନାଇଁ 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 ନାଇଁ, ଏଇ ଫଟୋଟା ମନକୁ ନା।
ଇଏ ବି ନୁହଁ। ସର୍ବଶେଷରେ ସଖୀ ଜଣକ ଡାକିଲା, ଲୋ ସଖୀ, ଇଏ ତମେ ଟିକେ ଚିତ୍ର ଆଙ୍କି ଦେଖେଇଲ, କାଳେ ମନକୁ ଯିବ ଆମ ରାଜଜେମାଙ୍କର।
ହଁ ହଁ ହଁ।
ସର୍ବଶେଷରେ ଚିତ୍ରଟା କାଣି ଚିତ୍ର ଆଙ୍କିବା ଆରମ୍ଭ କରିଦେଲା।
ଆରମ୍ଭ କଲେ।
ମାନବ ଦେବକୀ ସୁତ କେଶବ, ଆପଣମାନଙ୍କୁ କେତେ ଭଲ ଲାଗିଲା, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ମୋର ମୋ ନମ୍ବରଟି ମଧ୍ୟ କହିଦେବି, 9438481568। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।